ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 9 ତାରିଖ ଗୁରୁବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟ ରହିଛି, ଏଣିକି କ୍ରେଡିଟ୍ କାର୍ଡ଼ରୁ କରିପାରିବେ ୟୁପିଆଇ ପେମେଣ୍ଟ, କ'ଣ ରହିଛି ପ୍ରୋସେସ୍ ଜାଣିବା। ସେପଟେ ସରକାରୀ ସ୍କିମ୍ ଜରିଆରେ ମିଳୁଛି 2,67,000 ଟଙ୍କା। ତାପରେ ରହିଛି ଇ ଯାନ ସବସିଡି ମିଳିବାରେ ବିଳମ୍ବ ହେଉଛି। ସେପଟେ 10,000 ନିବେଶ କରିବି ପାଆନ୍ତୁ 16 ଲକ୍ଷ ଟଙ୍କା, ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ସେପଟେ ବିମାନ ଯାତ୍ରାରେ ମାସ୍କ ବାଧ୍ୟତାମୂଳକ ହୋଇଯାଇଛି ଏବଂ ବଢ଼ିଛି ଧାନର ଏମ୍ଏସ୍ପି, ଏବେ କୁଇଣ୍ଟାଲ ପିଛା 2040 ଟଙ୍କା। ସେପଟେ କମିବନି ଦରଦାମ, ଅଟାଠାରୁ ପାଉଁରୁଟି ସବୁ ହେଇଯିବ ମହଙ୍ଗା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି ଖୁସିର ଖବର, ଏଣିକି କ୍ରେଡିଟ୍ କାର୍ଡ଼ରୁ କରିପାରିବେ ୟୁପିଆଇ ପେମେଣ୍ଟ। ତେବେ ସୂଚନା ଅନୁସାରେ ଅନଲାଇନ୍ ପେମେଣ୍ଟ ଓ ଟ୍ରାଞ୍ଜାକ୍ସନ୍ ପାଇଁ ୟୁପିଆଇ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଖୁସିର ଖବର ରହିଛି। ୟୁପିଆଇ ମାଧ୍ୟମରେ କେବଳ ସେଭିଙ୍ଗସ୍ ଆକାଉଣ୍ଟ କିମ୍ବା କରେଣ୍ଟ ଆକାଉଣ୍ଟରୁ ପେମେଣ୍ଟ ସମ୍ଭବପର ନୁହେଁ ଏବଂ କ୍ରେଡିଟ୍ କାର୍ଡ଼ରୁ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୁବ୍ ଶୀଘ୍ର ଏହି ସୁବିଧା ଆରମ୍ଭ କରିବାକୁ ଯାଉଛି। ତେବେ କ୍ରେଡିଟ୍ କାର୍ଡ଼କୁ ସ୍ୱାଇପ୍ ନ କରି ଏଣିକି ପେମେଣ୍ଟ କରିପାରିବେ। ହେଲେ ଏହା ପୂର୍ବରୁ ଆପଣଙ୍କୁ କ୍ରେଡିଟ୍ କାର୍ଡ଼କୁ ୟୁପିଆଇ ସହିତ ଲିଙ୍କ କରିବା ଜରୁରୀ ଅଟେ। ଏହାପରେ ସିଧାସଳଖ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରି ପେମେଣ୍ଟ କରିପାରିବେ। ପେମେଣ୍ଟ ସମୟରେ ଆପଣମାନଙ୍କୁ ଏକ ଅପସନ୍ ମିଳିବ, ଆପଣଙ୍କ କ୍ରେଡିଟ୍ କାର୍ଡ଼ ନା ଡେବିଟ୍ କାର୍ଡ଼ରୁ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଏହିଭଳି ଏକ ଅପସନ୍ ମିଳିବ। ଆପଣଙ୍କ ୟୁପିଆଇ ଆପ୍ରୁ ପେମେଣ୍ଟ କଲେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ଓଟିପି ଦେବା ପରେ ଯାଇ ପେମେଣ୍ଟ ସମ୍ପୂର୍ଣ୍ଣ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ ସ୍କିମ୍ ଜରିଆରେ ମିଳୁଛି 2,67,000 ଟଙ୍କା। ତେବେ କ'ଣ ରହିଛି ଆପଣଙ୍କୁ ଏପରି ମେସେଜର ସତ୍ୟତା, ତାହା ଜାଣିବା। ତେବେ ସୂଚନା ଅନୁସାରେ ଆଜିକାଲି ସୋସିଆଲ ମିଡ଼ିଆରେ ଏକ ବାର୍ତ୍ତା ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି କୁହାଯାଇଛି ଯେ ସରକାରୀ ଯୋଜନା ଅନ୍ତର୍ଗତ ସମସ୍ତ ଲୋକଙ୍କୁ କେନ୍ଦ୍ର ସରକାର 2,67,000 ଟଙ୍କା ଦେଉଛନ୍ତି। ଏହି ବିଷୟରେ ଏକ ବାର୍ତ୍ତା ମଧ୍ୟ ସେୟାର କରାଯାଉଛି, ଯେଉଁଥିରେ କି ଲେଖା ଅଛି ଯେ ସରକାରୀ ଯୋଜନା ଅଧୀନରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2,67,000 ଟଙ୍କା ଜମା କରାଯାଇଛି। ତେବେ ସୂଚନା ଅନୁସାରେ ସରକାରୀ ଯୋଜନା ଅଧୀନରେ 2,67,000 ଟଙ୍କା ଦେବାକୁ ଦାବି କରୁଥିବା ବାର୍ତ୍ତା ସହିତ ଏକ ଲିଙ୍କ ମଧ୍ୟ ଦିଆଯାଉଛି। ଭୁଲରେ ବି ଏହି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଏହିପରି ବାର୍ତ୍ତାରୁ ଦୂରେଇ ରହିବାକୁ ଏବଂ ବାର୍ତ୍ତା ସହିତ ମିଳୁଥିବା ଲିଙ୍କରେ କ୍ଲିକ୍ ନ କରିବାକୁ ପିଆଇବି ପରାମର୍ଶ ଦେଇଛି। ଏହିପରି ଲିଙ୍କଗୁଡ଼ିକୁ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ସହିତ ଠକେଇ ହୋଇପାରେ। ଏପରି ନକଲି ବାର୍ତ୍ତା ପୂର୍ବରୁ ମଧ୍ୟ ଭାଇରାଲ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇ ଯାନ ସବସିଡି ମିଳିବାରେ ବିଳମ୍ବ। ତେବେ ସୂଚନା ଅନୁସାରେ ଇ ଯାନ ଖରିଦ ପାଇଁ ରାଜ୍ୟ ସରକାର ଯୋଗାଇ ଦେଉଥିବା ସବସିଡି ରାଶି ମିଳିବାରେ ବିଳମ୍ବ ହେବାରେ ଲାଗିଛି। ସରକାର ଜାରି କରିଥିବା ପୋର୍ଟାଲରେ ଇ ଯାନ ପଞ୍ଜୀକରଣ ଏବଂ ଏହାର କିଛି ଦିନ ପରେ ଆଞ୍ଚଳିକ ପରିବହନ ଦପ୍ତର ସବୁଜ ସଂକେତ ଦେଇଥିଲେ ମଧ୍ୟ ଗ୍ରାହକଙ୍କୁ ଏହି ଅର୍ଥରାଶି ମିଳିପାରୁନାହିଁ। ରାଜ୍ୟ ସରକାର ଇ ଯାନ ନୀତିକୁ ଗତ ସେପ୍ଟେମ୍ବର ମାସରେ ବିଜ୍ଞପ୍ତି ଆକାରରେ ଜାରି କରିଥିଲେ। ଏଥିରେ ଦର୍ଶାଯାଇଛି ଯେ ଲୋକମାନେ ଏଭଳି ଅଧିକରୁ ଅଧିକ ଇ ଯାନ କିଣିବେ ଯେମିତି, ସେଥିପାଇଁ ସରକାର ଏହା ଉପରେ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବେ। ଦୁଇ ଚକିଆ ଯାନ ପାଇଁ ସର୍ବାଧିକ 5000 ଟଙ୍କା, ଚାରି ଚକିଆ ଯାନ ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସବସିଡି ଘୋଷଣା କରିଥିଲେ। ତେବେ ବୈଷୟିକ କାରଣ ପାଇଁ ଏହି କାର୍ଯ୍ୟକାରୀ କରିବାରେ ବିଳମ୍ବ ଉପୁଜିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 10,000 ଟଙ୍କା ନିବେଶ କରି ପାଇପାରିବେ 16 ଲକ୍ଷ ଟଙ୍କା। ତେବେ ପୋଷ୍ଟ ଅଫିସର ଆରଡି ଡିପୋଜିଟ୍ ଆକାଉଣ୍ଟ ପାଇଁ ଭଲ ସୁଧ ଦର ସହିତ ଛୋଟ କିସ୍ତି ଜମା କରିବାର ଏକ ସରକାରୀ ଗ୍ୟାରେଣ୍ଟି ଯୋଜନା। ଏଥିରେ ଆପଣ ପ୍ରାୟ 100 ଟଙ୍କାର ଛୋଟ ଛୋଟ ରାଶିରୁ ବି ନିବେଶ କରିବା ଆରମ୍ଭ କରିପାରିବେ। ନିବେଶର ଅଧିକତମ ଲିମିଟ୍ ନାହିଁ, ଅର୍ଥାତ୍ ଆପଣ ଯେତେ ଚାହିଁବେ ସେତେ ଟଙ୍କା ଇନଭେଷ୍ଟ କରିପାରିବେ। ତେବେ ଏହି ସ୍କିମ୍ ପାଇଁ ଆକାଉଣ୍ଟ 5 ବର୍ଷ ପାଇଁ ଖୋଲାଯାଇଥାଏ, କିନ୍ତୁ 6 ମାସ, 1 ବର୍ଷ, 2 ବର୍ଷ, 3 ବର୍ଷ ପାଇଁ ରିକରିଂ ଡିପୋଜିଟ୍ ଆକାଉଣ୍ଟ ସୁବିଧା ମଧ୍ୟ ବ୍ୟାଙ୍କ ଦେଇଥାଏ। ଏଥିରେ ଜମା ଟଙ୍କା ଉପରେ ସୁଧ କାଲକୁଲେସନ୍ ପ୍ରତି 3 ମାସରେ ହୋଇଥାଏ ଏବଂ ପ୍ରତି 3 ମାସ ଶେଷରେ ଆପଣଙ୍କ ଆକାଉଣ୍ଟକୁ ଯୋଡ଼ି ଦେଇଥାଏ। ତେବେ ରିକରିଂ ଡିପୋଜିଟ୍ ସ୍କିମ୍ରେ 5.8% ସୁଧ ମିଳୁଛି। ଏହି ନୂଆ ଦର 1 ଏପ୍ରିଲ 2020ରୁ ଲାଗୁ ହୋଇଯାଇଛି। ଭାରତ ସରକାର ନିଜର ସମସ୍ତ ଛୋଟ ଛୋଟ ସଞ୍ଚୟ ଯୋଜନାର ସୁଧ ଓ ଦର ପ୍ରତି 3 ମାସରେ ଧାର୍ଯ୍ୟ କରିଥାଏ। ଯଦି ଆପଣ ପ୍ରତି ମାସରେ ପୋଷ୍ଟ ଅଫିସର ଆରଡି ସ୍କିମ୍ରେ 10,000 ଟଙ୍କା ଏବଂ 10 ବର୍ଷ ପର୍ଯ୍ୟନ୍ତ ନିବେଶ କରିଥାନ୍ତି, ତାହେଲେ ଆପଣଙ୍କୁ 10 ବର୍ଷ ପରେ 5.8% ସୁଧ ଦରରେ 16 ଲକ୍ଷ ଟଙ୍କାରୁ ବି ଅଧିକ ରାଶି ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିମାନ ଯାତ୍ରାରେ ମାସ୍କ ବାଧ୍ୟତାମୂଳକ। ତେବେ ସୂଚନା ଅନୁସାରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶକ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିମାନ ବନ୍ଦରଗୁଡ଼ିକ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଡିଜିସିଏ ନୂତନ ନିୟମ ଜାରି ହୋଇଛି। ସମସ୍ତ ବିମାନ ବନ୍ଦରରେ ଏବଂ ବିମାନ ଭିତରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଡିଜିସିଏ ଏହାର ନୂଆ ଗାଇଡଲାଇନରେ କହିଛି, ଉଡ଼ାଣରେ ମାସ୍କ ପିନ୍ଧି ନଥିବା ସେହି ଯାତ୍ରୀମାନଙ୍କୁ ଉଲ୍ଲଂଘନକାରୀ ଭାବେ ବିବେଚନା କରାଯିବ। ଡିଜିସିଏ ଆହୁରି ମଧ୍ୟ କହିଛି, ଏଭଳି ଯାତ୍ରୀଙ୍କୁ ବିମାନରୁ ବାହାର ମଧ୍ୟ କରିଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅସହ୍ୟ ଗରମରେ ଯେତେ ପାରୁଛ ଏସି ଚଲାଇ ପାରିବେ ଏବଂ କେଉଁ ଟ୍ରିକ୍ ବ୍ୟବହାର କରି 95% ପର୍ଯ୍ୟନ୍ତ କମାଇ ପାରିବେ ବିଦ୍ୟୁତ ବିଲ୍, ତାହା ଜାଣିବା। ତେବେ ସୂଚନା ଅନୁସାରେ ବିଦ୍ୟୁତର ଉପଯୋଗ ହ୍ରାସ କରିବା ଏବଂ ବିଦ୍ୟୁତ ବିଲ୍କୁ କମ୍ କରିବାର ସୋଲାର ପ୍ୟାନେଲ ଖୁବ୍ କାମରେ ଆସିଥାଏ। ହେଲେ ଏହାକୁ ଲଗାଇବା ପାଇଁ ଏକ ଛାତ ନିହାତି ଥିବା ଜରୁରୀ। ସୋଲାର ପ୍ୟାନେଲ ପରିବର୍ତ୍ତେ ଆପଣ ସୋଲାର ବିସ୍କିଟ୍ କି ଇନଷ୍ଟଲ୍ ମଧ୍ୟ କରିପାରିବେ। ଏହା ଖୁବ୍ ଶସ୍ତା, ଏହାର ଉପଯୋଗ ସହଜ ଏବଂ ବିଜୁଳି ମଧ୍ୟ ବଞ୍ଚାଇଥାଏ। ତେବେ ଏହା ବାସ୍ତବରେ ଏକ ସୋଲାର ପ୍ଲାଣ୍ଟର ଅଂଶ, ଏକ ୟୁନିଟ୍, ଯାହାର ବ୍ୟବହାର କରିବା ପାଇଁ ଆପଣଙ୍କୁ ଏହାକୁ ସଂରକ୍ଷଣ କରିବାକୁ ପଡ଼ିବ। ତେବେ କୌଣସି ବ୍ୟକ୍ତି ସୋଲାର ବିସ୍କୁଟର ବିଦ୍ୟୁତରେ ଉପଯୋଗ କରିଥାଏ ତ ଆପଣଙ୍କୁ ରିଟର୍ଣ୍ଣ କ୍ରେଡିଟ୍ ମଧ୍ୟ ମିଳିଥାଏ। ଏହା ଏକ ନୂଆ ଉପାୟରେ ଗ୍ରୀନ୍ ଇନଭେଷ୍ଟମେଣ୍ଟ, ଯେଉଁଥିରେ କି କାର୍ବନ ଏମିସନ୍ ସହିତ ବହୁତ କମ୍ ହୋଇଯିବ। ଏହାକୁ ବ୍ୟବହାର କରି ଆପଣମାନେ ନିଜର ବିଜୁଳି ବିଲ୍କୁ 95% ଯାଏଁ କମ୍ କରିପାରିବେ। ଆପଣଙ୍କୁ କହି ରଖୁଛି କି ଗୋଟିଏ ସୋଲାର ବିସ୍କିଟ୍ର ଦାମ 10 ୱାଟ୍ର କ୍ଷମତା ସହିତ ଆସିଥାଏ ଏବଂ ଏହାର ଦାମ 600 ଟଙ୍କା ହୋଇଥାଏ।
ଆସୁଛି ହୋଣ୍ଡାର ନୂଆ ଇ ସ୍କୁଟର ୟୋଗୋ, ଥରେ ଚାର୍ଜ କଲେ ଚାଲିଯିବ 130 କିଲୋମିଟର। ତେବେ ସୂଚନା ଅନୁସାରେ ବିଶ୍ୱର ନାମୀ କମ୍ପାନୀ ହୋଣ୍ଡା ଭାରତୀୟ ବଜାରରେ ନିଜର ନୂଆ ଇଲେକ୍ଟ୍ରିକ୍ ସ୍କୁଟର ୟୋଗୋକୁ ଲଞ୍ଚ କରିଛି। ଏହାକୁ ଚୀନର ବୁୟାଙ୍ଗ ହୋଣ୍ଡୋ ୟୁନିଟ୍ ତିଆରି କରିଛି। ଏହି ସ୍କୁଟର ଦୁଇଟି ଭ୍ୟାରିଏଣ୍ଟରେ ଲଞ୍ଚ ହେଉଛି, ଯେଉଁଥିରେ କି ଗୋଟିଏ ପୃଥକ ପୃଥକ ପାୱାର ବିଶିଷ୍ଟ ବ୍ୟାଟେରୀ ପ୍ରଦାନ କରୁଛି। ଚୀନର ଏହାର ପ୍ରାରମ୍ଭିକ ମୂଲ୍ୟ 7499 CNY ବା 87,000 ଟଙ୍କାରେ ପହଞ୍ଚିଛି। ଏହାର ଷ୍ଟାଣ୍ଡାର୍ଡ ମଡେଲ 1.2 କିଲୋ ୱାଟ୍ରେ ରେଟିଂ ଦାମ CNY 7999 ବା 93,000 ଟଙ୍କା ରହିଛି। ଚୀନ ବଜାରରେ ଏହାର ଦାମ ଅନ୍ୟ ଇ ସ୍କୁଟର ତୁଳନାରେ ବହୁତ କମ୍ ଅଟେ। ଏହା ଭାରତରେ ଲଞ୍ଚ ହେବା ପରେ ସିଧାସଳଖ ଓଲା ଇ ସ୍କୁଟର ସହିତ ଟକ୍କର ଦେଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ପ୍ରକଳ୍ପ ଶେଷ ପରେ ଅର୍ଥ ପାଇଁ ଦୌଡ଼ିବି ନାହିଁ, ଏସ୍ଏଚ୍ଜି ମହିଳାଙ୍କ ପାଖରେ ପହଞ୍ଚିଯିବ ଟଙ୍କା। ତେବେ ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟରେ ସହରାଞ୍ଚଳଗୁଡ଼ିକ ମିଶନ ଶକ୍ତି ଗ୍ରୁପ୍ ଜରିଆରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ବିଶେଷ କରି ମୁକ୍ତା ଯୋଜନାର ହେଉଥିବା କାର୍ଯ୍ୟରେ ଏସ୍ଏଚ୍ଜି ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ତେବେ ଏହି କାର୍ଯ୍ୟ ଶେଷ ପରେ ଯେମିତି ଏସ୍ଏଚ୍ଜି ମହିଳାମାନେ ସେମାନଙ୍କ ଅର୍ଥ ନେବା ପାଇଁ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତେବେ ରାଜ୍ୟ ଉପରେ ନଗର ଉନ୍ନୟନ ବିଭାଗ ଗୁରୁତ୍ୱ ଦେଇଛି। ଏସ୍ଏଚ୍ଜି ମହିଳାମାନେ 5ରୁ 10 ଲକ୍ଷ ଟଙ୍କା ମଧ୍ୟରେ କାମ କରୁଥିବା ଅର୍ଥ ପ୍ରଦାନର ବିଳମ୍ବ ନ କରିବା ସହିତ ସେମାନଙ୍କୁ ଅଫିସ ନ ଦୌଡ଼ାଇବାକୁ ରାଜ୍ୟ ପୌରାଞ୍ଚଳ କାର୍ଯ୍ୟ କରୁଥିବା ଆକାଉଣ୍ଟାଣ୍ଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚିହ୍ନଟ ହେଲା କୋଭିଡର ନୂଆ ଭୂତାଣୁର ପ୍ରଜାତି। ପରୀକ୍ଷା ପାଇଁ 150 ନମୁନାରୁ 12ଟି BA.4 ଏବଂ BA.5 ଠାବ କରାଯାଇଛି। ତେବେ ସୂଚନା ଅନୁସାରେ କୋଭିଡ ଚାଲିଗଲା ବୋଲି ଅନେକ ଭାବୁଥିବା ବେଳେ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ପ୍ରଜାତିର ନୂଆ ଉପପ୍ରଜାତି। ତାମିଲନାଡ଼ୁର ନାଭାଲୁର ଏବଂ ମହାବଳୀପୁରମରେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ନମୁନା ପରବର୍ତ୍ତୀ ଯାଞ୍ଚ କରିବା ପାଇଁ ପଠାଯାଇଥିବା ବେଳେ।